କୃଷିଭିତ୍ତିକ ନିଆରା ପର୍ବ ନୂଆଖାଇ। ନବରଙ୍ଗପୁର ଜିଲ୍ଲାର ଗାଁ ଗହଳିରେ ଆଜି କରୋନା କଟକଣା ସତ୍ତ୍ୱେ ପାଳିତ ହୋଇଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ଚାଷୀ ଭାଇମାନେ ନିଜର ଇଷ୍ଟଦେବଙ୍କୁ ପ୍ରଥମେ ଅନ୍ନଭୋଗ ଅର୍ପଣ କରି ନୂଆଖାଇ ପର୍ବ ପାଳନ କରିଛନ୍ତି। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ ମହାମାରୀ କରୋନା ପ୍ରଭାବରେ ଅବଶ୍ୟ କିଛି ପରିମାଣରେ ଫିକା ପଡ଼ିଛି, କିନ୍ତୁ ଘରେ ଘରେ ଖୁସିର ସହିତ ପାଳନ କରିଛନ୍ତି ଏହି ପର୍ବକୁ। ନୂଆ ଖାଇବାର ପାରମ୍ପରିକ ପ୍ରଥା ଭିତରେ ଲୁଚି ରହିଛି ଭାଇଚାରା ଏବଂ ଏକତା। ସମସ୍ତେ ଭେଦଭାବ ଭୁଲି ଗୁରୁଜନମାନଙ୍କୁ ନମସ୍କାର ଏବଂ ଜୁହାର କରି ସେମାନଙ୍କ ପାଖରୁ ଆଶୀର୍ବାଦ ନେଇ ଜୁହାର ଭେଟ ହୋଇଥାନ୍ତି। ସବୁ ବର୍ଷ ନୂଆଖାଇ ପାଇଁ ଗହଳି ଚହଳି ଲାଗି ରହିଥାଏ, କିନ୍ତୁ କରୋନାର ପ୍ରଭାବ ଯୋଗୁଁ ଏ ବର୍ଷ ଫିକା ପଡ଼ିଛି ନୂଆଖାଇ। ତଥାପି ଚାଷୀ ଭାଇମାନେ ଖୁସିର ସହିତ ପାଳନ କରିଛନ୍ତି ଏହି ପର୍ବକୁ। ନବରଙ୍ଗପୁରରୁ ରାଜେଶ ତନ୍ତୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।